ଗତ 24 ଘଣ୍ଟାର ରେକର୍ଡ, ତେବେ 15 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ କମ୍ ସାତୋଟି ସ୍ଥାନରେ, ପୁରା ରାଜ୍ୟର ସାତୋଟି ସ୍ଥାନରେ ରେକର୍ଡ କରାଯାଇଛି। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଡେ ଟେମ୍ପରେଚର 35 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକା ପାଞ୍ଚଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ଆମର ସମତଳ ଅଞ୍ଚଳରେ, ଯେମିତିକି ଫୁଲବାଣୀରେ 14 ଡିଗ୍ରୀ ସେଲସିୟସ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଯଦି ଦେଖିବା, ଜି ଉଦୟଗିରିରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 12 degree Celsius। Highest maximum temperature record କରାଯାଇଛି ପାରଳାଖେମୁଣ୍ଡିଠାରେ 36.2 degree Celsius। ତା ସହିତ ଡେନ୍ସ ଫଗ୍, ଘନ କୁହୁଡ଼ି ମଧ୍ୟ କେନ୍ଦ୍ରାପଡ଼ାରେ ଦେଖାଯାଇଛି ଏବଂ ମଡରେଟ୍ ମଧ୍ୟମ କୁହୁଡ଼ି ମଧ୍ୟ ପାରାଦୀପରେ ଦେଖାଯାଇଛି। ନ୍ୟୁନତମ ତାପମାତ୍ରା ସିମିଳିଗୁଡ଼ାଠାରେ 13.1 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ, ଚିପଲିମାଠାରେ ମଧ୍ୟ 14.5 degree Celsius record କରାଯାଇଛି। କୋରାପୁଟଠାରେ 15 ଡିଗ୍ରୀ ସେଲସିୟସ। ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ଟିଟିଲାଗଡ଼ରେ 35.5 degree Celsius record କରାଯାଇଛି। ଭୁବନେଶ୍ୱର, ଝାରସୁଗୁଡ଼ାଠାରେ 35.4 degree Celsius record କରାଯାଇଛି। ଭବାନୀପାଟଣାଠାରେ 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ ସେଲସିୟସ ଅଧିକା ରହିଛି ସମ୍ବଲପୁରଠାରେ। ଭବାନୀପାଟଣାଠାରେ 3.6 ଅଧିକା, 3.6 ଡିଗ୍ରୀ ଅଧିକା ରହିଛି। ଭୁବନେଶ୍ୱରରେ 1.5 ଡିଗ୍ରୀ ସେଲସିୟସ କମ୍ ରହିଛି ଏବଂ କଟକରେ ମଧ୍ୟ 1.1 ଡିଗ୍ରୀ ସେଲସିୟସ କମ୍ ରହିଛି। କିନ୍ତୁ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3.1 ଡିଗ୍ରୀ ସେଲସିୟସ ଅଧିକା ରହିଛି ପାରାଦୀପରେ। ଜଗତସିଂହପୁରରେ ମଧ୍ୟ 2.5 ଡିଗ୍ରୀ ସେଲସିୟସ ଅଧିକା ରହିଛି। ବର୍ତ୍ତମାନ ଯଦି ଦେଖିବା, ଆଜି ଗୋଟିଏ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ମୁଭ୍ କରିବ, ଗତି କରିବ। ତା ସହିତ ଆମର ଯଦି ପୂର୍ବାନୁମାନ ଦେଖିବା, କୁହୁଡ଼ିର ପୂର୍ବାନୁମାନ ଆମେ କରିଛୁ। ଆଗାମୀ 24 ଘଣ୍ଟା, 48 ଘଣ୍ଟା ପାଇଁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ। ତା ସହିତ କାଲି ପାଇଁ କିମ୍ବା 23 ତାରିଖ ପାଇଁକା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଆମର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ କାଲି ପାଇଁ, 23 ତାରିଖ ପାଇଁ ହାଲକା ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନାଗିରି ଜିଲ୍ଲାରେ ବହୁତ କମ୍ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। 24 ତାରିଖ ପାଇଁ ମଧ୍ୟ ପାଗ ମୁଖ୍ୟତଃ ମେଘୁଆ ରହିବ ଏବଂ କାଁ ଭାଁ ସ୍ଥାନରେ ଲାଇଟ୍ ରେନ୍ ହେଇପାରେ କି ଗୋଟେ ଦୁଇଟା ଜାଗାରେ ମଡରେଟ୍ ରେନ୍ ବି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ତା ସହିତ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଇଭେନ୍ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନାଗିରି 23 ତାରିଖରେ। ଆଉ 24 ତାରିଖରେ ମଧ୍ୟ କାଁ ଭାଁ ସ୍ଥାନରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଯଦି ଆମ ତାପମାତ୍ରା, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ନ୍ୟୁନତମ ତାପମାତ୍ରା ଆଗାମୀ 48 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।